ଜଗନ୍ନାଥ ଭାଇ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଇଏ ଆମର ଫାଷ୍ଟ ଗେଟ୍ ସ୍ଥିତ ଗୋଟିଏ ହୋଟେଲରେ, କାରଣ ଆମର ଉମା ଭାଇଙ୍କର ତାଙ୍କ ପିତାଜୀଙ୍କର 22ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ସେ ଆମକୁ କିଛି ଦେଇଥିଲେ କି ଭାଇ, ଆପଣଙ୍କ କ୍ଲିନର୍ସ ସହଯୋଗରେ କିଛି ବନ୍ଦୋବସ୍ତ କରନ୍ତୁ। ତ ଆମ ତାଙ୍କରି ଇଚ୍ଛା ଅନୁସାରେ ଆମେ ଆଜି ଆସି ପହଞ୍ଚିଲୁ ଏକ ହୋଟେଲରେ, ଆଉ ଏଠି ଆମେ ଖାଦ୍ୟ ଅର୍ଡ଼ର ଦେଇଦେଇଛୁ। ଆଉ ସେଇ ଖାଦ୍ୟକୁ ନେଇ ଆମେ 40 ଜଣ ଅସହାୟ ବୃଦ୍ଧା ଆଉ ଅନାଥମାନଙ୍କୁ ନେଇ ବାଣ୍ଟିବାର ପ୍ରୋଗ୍ରାମ। ଡାଲି ଆଉ କିଛି ତରକାରୀ, ତା ସଙ୍ଗେ ସଙ୍ଗେ ଗୋଟେ ପାଣି ବୋତଲର ବି ବ୍ୟବସ୍ଥା କରାଯାଇଛି। ତ ଆମର ତ ଆକ୍ଚୁଆଲି ପ୍ୟାକିଂ ସରିଗଲାଣି, ଜଷ୍ଟ ଆମେ ଏଇଠୁ ସିଙ୍ଗଲ ସିଙ୍ଗଲ ପ୍ୟାକେଟ୍ କରି ଯୋଗାଡ଼ କରି ଆମେ ବାହାରିଛି। ଡାଲି ଆଉ ତରକାରୀ ତ ପ୍ୟାକିଂ ସରିଛି। ତ ଆମର ଭୈରବ ଭାଇ ସେ ଲାଗି ପଡ଼ିଛନ୍ତି ଭାତ ଗୁଡ଼ିକୁ ବାନ୍ଧିବା ପାଇଁ। ତ ଏମିତି ଆମେ ଜାରି ରଖିବୁ ଆଉ ଆପଣ ବି ଆମ ସହ ରୁହନ୍ତୁ। ଭାଇ ତୁଷାର ଭାଇ ଆଉ ଆମର ଭାଇ ବାହାରି ପଡ଼ିଲେ ଯିବା ପାଇଁ। ଅଟୋ ବି ଆମର ରେଡ଼ି ହେଇକି ଅଛି, ଆପଣ ବି ଦେଖୁଥିବେ। ତ ଆସନ୍ତୁ ଦେଖିବା। ପାଣି ବ୍ୟବସ୍ଥା ବି ହେଇଯାଇଛି ଆଉ ସେଇ ପାଣି ବି ଆମର ଲୋଡ଼ ହେବ। ଆମେ ବାହାରି ପଡ଼ିବୁ ଏବେ। ବାହାରିଲୁ ଆମେ ବ୍ରହ୍ମପୁର ସ୍ଥିତ ଯେଉଁମାନେ ରହୁଛନ୍ତି ବାହାରେ।